ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ସବୁ ରାଜନୈତିକ ଦଳ ନିଜ ନିଜ ଦଳ ସଜାଡ଼ିବାରେ ଚଳଚଞ୍ଚଳ। ଇତିମଧ୍ୟରେ ବିଜେଡି ମହିଳା ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି ବସ୍ତାରେ ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ଦଳୀୟ ନେତୃତ୍ୱର ନିରନ୍ତର ବିକାଶ ଧାରାର ସ୍ରୋତରେ ବିଜେଡିର ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନାଙ୍କ ନେତୃତ୍ୱରେ ଆଜି ବସ୍ତା ବ୍ଲକ ବାହାର୍ଦ୍ଦା ପଞ୍ଚାୟତରେ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ବହୁ କର୍ମୀ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଯୋଡ଼ା ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିବା ବେଳେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ସୁବ୍ରତ ପଣ୍ଡା, ବ୍ଲକ ବିଜେଡି ସଭାପତି ଅନିଲ ମହାନ୍ତି, ମହିଳା ସଭାପତି ଲିପିକା ରାଉଳ, ସରପଞ୍ଚ ସଞ୍ଜବ ଦଳାଇ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମହେଶ୍ୱର ଜେନା, ସମିତି ସଭ୍ୟ ରାଜକିଶୋର ଦାସ, ପୂର୍ବତନ ସରପଞ୍ଚ ମାୟାଧର ମଣି, ପଞ୍ଚାୟତ ସଭାପତି ପ୍ରଭାକର ମହାନ୍ତି, ଯୁବନେତା ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଦସ୍ୟା ଦେବିକା ସୋରେନ, ପ୍ରକାଶ ବେହେରାଙ୍କ ସହିତ ବହୁ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ରହି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ଆଜି ବାହାର୍ଦ୍ଦା ପଞ୍ଚାୟତର ଆମର ନିର୍ବାଚନୀ ବୈଠକ ଥିଲା, କର୍ମୀ ବୈଠକ ଥିଲା। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମର ଭାଇମାନେ, ଆପଣମାନଙ୍କ ମାଧ୍ୟମରେ କହିବାକୁ ମୁଁ ଉଚିତ ମନେ କରିବି ଯେ ଏ ବସ୍ତା ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ। ଏଠି ଲୋକମାନେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଆଉ ଆଜି ଆପଣ ଦେଖୁଥିବେ ମା ମାନେ, ଭଉଣୀମାନେ କିଭଳି ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି। ବିଶେଷ ଭାବରେ ମୁଁ କହିବାକୁ ଚାହିଁବି ଯେ ଏ ନିର୍ବାଚନ ମଣ୍ଡଳୀ, ସର୍ବୋପରି ଏ ବାହାର୍ଦ୍ଦା ପଞ୍ଚାୟତ ବିଜୁ ଜନତା ଦଳକୁ ଭଲ ପାଏ ଏବଂ ଏଠିକାର ଅଧିବାସୀମାନେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ସେମାନଙ୍କର ଆଶୀର୍ବାଦ ରହିବ, ଆମେ ଏଠି ବହୁ ଭୋଟରେ ଜିତିବୁ, ଆମେ ଏଠି ବାଜିମାତ କରିବୁ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।